Hello students, today we will discuss about some phylum of invertebrates, non-Chordata. ଯେତେବେଳେ ଆମେ ପଢ଼ିବା ପୂର୍ବରୁ ପଢ଼ିଥିଲେ ଆମେ କିଛି କିଛି ପୋରିଫେରାରୁ ନେଇକି ତମର ନେମାଟୋହେଲମିନ୍ଥେସ୍ ପର୍ଯ୍ୟନ୍ତ। ତ ଆଜି ଆମେ ଆଉ କିଛି ପଢ଼ିବା। ଆଜି ଆମେ ଯୋଉଟା ପଢ଼ିବା, ଗୋଟେ ହେଉଛି ଆନିଲିଡା ଫାଇଲମ୍, ତାପରେ ଆସିଲା ତମର ଆର୍ଥ୍ରୋପୋଡା ଫାଇଲମ୍, ଆଉ ଗୋଟେ ଆସିଲା ତମର ମଲୁସ୍କା ଫାଇଲମ୍ ଏବଂ last phylum is your Echinodermata phylum. This is your Annelida, then Arthropoda, then presence of Mollusca, then presence of Echinodermata. So before ଯୋଉଟା ପଢିଥିଲେ ଆମେ ପ୍ରୋଟୋଜୋଆ, ପୋରିଫେରା, ସିଲେଣ୍ଟରେଟା, ପ୍ଲାଟିହେଲମିନ୍ଥେସ୍, ନେମାଟୋହେଲମିନ୍ଥେସ୍ ଏ ପର୍ଯ୍ୟନ୍ତ ପଢିଥିଲେ। ତେଣୁ ସେଇଟା ପଢିଥିଲେ ଆମେ ବିଫୋର ଯେ ପ୍ରତ୍ୟେକ ଫାଇଲମର କିଛି ନା କିଛି ଗୋଟେ ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ସ ଥାଏ, ତାକୁ ଜାଣିବା ପାଇଁ। ତ ଜାଣିବେ କେମିତି? ଯେମିତି ପ୍ରୋଟୋଜୋଆ କହିଲେ ଫାଷ୍ଟ ଆନିମାଲ, ପ୍ରୋଟୋ ମାନେ ଫାଷ୍ଟ, ଜୋଆ ମାନେ ଆନିମାଲ୍ସ, ଫାଷ୍ଟ ଆନିମାଲ। ସେମିତି ପୋରିଫେରା କହିଲେ ବିୟରିଂ ଦ ପୋର୍ସ, ଯେଉଁମାନେ ଛିଦ୍ରାଳ ପ୍ରାଣୀ, ଯେଉଁମାନଙ୍କର ପୋର୍ସ ଥାଏ, ବଡିରେ ଛିଦ୍ର ଥାଏ। ତାପରେ ସିଲେଣ୍ଟରେଟା ଯୋଉଟା ଗ୍ୟାଷ୍ଟ୍ରୋଭାସ୍କୁଲାର କ୍ୟାଭିଟି, ମାନେ ଇଣ୍ଟେଷ୍ଟାଇନ୍, ହୋଲୋ ଇଣ୍ଟେଷ୍ଟାଇନ୍। ତାପରେ ଆସିଲା ତମର ସିଲେଣ୍ଟେରା ପରେ ନେକ୍ସଟ ହେଲା ତମର ପ୍ଲାଟିହେଲମିନ୍ଥେସ୍। ପ୍ଲାଟିହେଲମିନ୍ଥେସ୍ ହଉଛି ପ୍ଲାଟି ମାନେ ଫ୍ଲାଟ୍, ହେଲମିନ୍ଥେସ୍ ମାନେ ୱାର୍ମ, ତେଣୁ ଫ୍ଲାଟ୍ ୱାର୍ମ ସେ ଫାଇଲମ୍ ରହିଲେ। ତାପରେ ଆସିଲେ ନେମାଟୋହେଲମିନ୍ଥେସ୍, ନେମାଟୋ ମାନେ ରାଉଣ୍ଡ, ହେଲମିନ୍ଥେସ୍ ମାନେ ୱାର୍ମ, ତେଣୁ ଆସିଲା ରାଉଣ୍ଡ ୱାର୍ମସ୍। ତ ବର୍ତ୍ତମାନ ନେକ୍ସଟ ଫାଇଲମରେ ଆମେ ଦେଖିଲେ ଯେ ଏଭ୍ରି ଫାଇଲମରେ କ'ଣ ହୁଏ ନା କିଛି କିଛି କ୍ୟାରେକ୍ଟର ଇନକ୍ରିଜ ଯାଏ, କିଛି କିଛି every system organs are more developed than before phylum. ତେଣୁ ବିଫୋର ଫାଇଲମରେ ଯେତିକି ଡେଭଲପ ହେଇଥାଏ, ତା ପର ଫାଇଲମରେ ଆଉ କିଛି କିଛି ଡେଭଲପ ହେଇକି ଯାଏ। ତେଣୁ ଯେତିକି ଆମେ କୌଣସି ଗ୍ରାଫ ଟାଣିବା, ତାହେଲେ ସେଟା ଏମିତି ଉପରକୁ ବଢି ବଢିକି ଚାଲିବ। ତାମାନେ ଫାଇଲମଟା ଧୀରେ ଧୀରେ କ'ଣ ହଉଛି? ଇନକ୍ରିଜ ହେଇକି ଯାଉଛି। ତେଣୁ ଯଦି ଆମେ ଦେଖିବା ଆନେଲିଡା, ଆନେଲିଡା ମାନେ presence of annuli or ring like structure. ଯୋଉମାନଙ୍କର ବଡିଟା ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର ହେଇଥିବ, ତାକୁ କୁହାଯାଏ ଆନେଲିଡା। ଏବଂ segmentation, the body divided into segmentation. Segmentation କହିଲେ ଯଦି ଆମେ ଦେଖିବା, ତାହେଲେ ଏଇଟା ଯଦି ମୁଁ ଟାଣିବି, ତାହେଲେ segment, that is called segmentation. ତେଣୁ ସେଗମେଣ୍ଟେସନ ଡିଭାଇଡ ହେଇଥାଏ। ତେଣୁ that is called presence of annuli, presence of ring like structure or presence of a segment, that is called Annelida. ପ୍ରଥମ କଥା ହେଉଛି ଆଇଡେଣ୍ଟିଫିକେସନ ଅଫ the animals. ତେଣୁ ଆନିମଲ୍ସ ମାନଙ୍କୁ ଆଇଡେଣ୍ଟିଫାଇ କରିବା, ତାପରେ ନୋମେନକ୍ଲେଚର, କ୍ଲାସିଫିକେସନ, ଯୋଉଟା ଫାର୍ଷ୍ଟ ଚାପ୍ଟରରେ କୁହାହେଇଥିଲା ଯେ ଆନିମଲକୁ ପ୍ରଥମ କଥା ହେଉଛି ଗୋଟେ ଆମେ ଆଇଡେଣ୍ଟିଫାଇ କରିବା। ତ କେମିତି ସେଟା ଆଇଡେଣ୍ଟିଫାଇ କରିବା? ଆଇଡେଣ୍ଟିଫାଇ କରିବାକୁ ହେଲେ ତାକୁ ଆମକୁ ଜାଣିବାକୁ ପଡ଼ିବ କିଛି କ୍ୟାରେକ୍ଟରିଷ୍ଟିକ୍ସ। ତାହେଲେ ସେମାନଙ୍କର ଏମିତି କିଛି ସ୍ପେଶିଆଲ କ୍ୟାରେକ୍ଟର ଥାଏ ଏଭ୍ରି ଫାଇଲମର, ପ୍ରୋଟୋଜୋଆ ଫାଇଲମଠୁ ନେଇକି ଅପ୍ ଟୁ ଏକିନୋଡର୍ମାଟା ଫାଇଲମ ପର୍ଯ୍ୟନ୍ତ ଯେତିକି ଅଛି, ସମସ୍ତଙ୍କର ଗୋଟେ ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ସ ଥାଏ। ତାକୁ ଜାଣିବା ପାଇଁ, ତାକୁ ମନେ ରଖିବା ପାଇଁ ସେ ଗୋଟେ ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ସରେ ଯାଏ। ସେମିତି ଆନେଲିଡାରେ ତମର ପ୍ରତ୍ୟେକ ଫାଇଲମରେ ଆମେ ଚାରି ପାଞ୍ଚଟା କ୍ୟାରେକ୍ଟର ଜାଣିବା ବା ଛଅ ସାତଟି କ୍ୟାରେକ୍ଟର ଆମେ ଜାଣିବା ତା ବିଷୟରେ ଏବଂ କିଛି ଏକ୍ଜାମ୍ପଲ ଆମେ ମନେ ରଖିବା। ଯେହେତୁ ଆମେ ଫାଇଲମଟା ଆମର ଆଗକୁ କାମରେ ଆସିବ, ଯେତେବେଳେ +3 ପଢ଼ିବା, ପୁଣି ନେକ୍ସଟ କ୍ଲାସ୍ ଉପରୁ ଉପରକୁ ଉଠିକି ଯିବା, ସେତେବେଳେ ଆମର ଫାଇଲମ ଗୁଡ଼ାକ ଆମକୁ ଜାଣିବାକୁ ପଡ଼ିବ କ'ଣ ଅଛି ତାର ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ସ। ତେଣୁ ଏଭ୍ରି ଫାଇଲମକୁ ଜାଣିବାକୁ ହେଲେ ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ସହିତ ଆମକୁ ଏଠିକି ଯିବାକୁ ପଡ଼ିବ। ଯେମିତି ମୁଁ ଏଠି ଚାରିଟା ଫାଇଲମର କଥା ମୁଁ କହିବି, ଏ ଚାରିଟା ଫାଇଲମରେ କିଏ କାହା ସହିତ ଇଣ୍ଟରଲିଙ୍କ ହେଇଛି ଏବଂ କ'ଣ ସବୁ ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ସ ଥାଏ। ତେଣୁ ପ୍ରଥମ କଥା ହେଉଛି ଆଇଡେଣ୍ଟିଫିକେସନ ଆନିମଲ୍ସ। ଯଦି ଆମକୁ କିଛି ଆନିମଲ୍ସ ଦେଇ ଦିଆଯାଏ, ଆନିମଲ୍ସକୁ ଚିହ୍ନିବା ପାଇଁ କୁହାଯାଏ, ଆମେ କୋଉ ଫାଇଲମରେ ତାକୁ ରଖିବା? ତ କୋଉ ଫାଇଲମରେ ରଖାଯିବ ନା ସେଟା ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ସ ତାକୁ କହିବ ଯେ this is belongs to this phylum. ତ ସେମିତି ଆମେ ଯଦି ଦେଖିବା, ତାହେଲେ ଆନିଲିଡା ହେଉଛି ସେଗମେଣ୍ଟେସନ ଅଫ the body. ତେଣୁ ଇଏ କ'ଣ ହେଇଥାଏ ଯୋଉଟା ଏମାନେ ଏଇ ଯୋଉ ଆନିଲିଡାର ଯୋଉ କଥା ମୁଁ କହିଲି, ଏମାନେ either free living or burrowing habitat. Burrowing କହିଲେ ଯୋଉଟା ଗାତ ଖୋଲିକି ରହିବା ବା କୌଣସି ହୋଲ ଭିତରେ ରହିବା, that is called burrowing habitat. ଆଉ କ'ଣ? Aquatic and terrestrial mode of life, aquatic and terrestrial mode of life. ତେଣୁ aquatic or terrestrial mode of life କହିଲେ, ଆକ୍ୱାଟିକ୍ କହିଲେ ଜଳଚର। ଆକ୍ୱାଟିକ୍ କହିଲେ ଦୁଇ ପ୍ରକାର, ଗୋଟେ ହେଉଛନ୍ତି ଫ୍ରେଶ ୱାଟର, ଗୋଟେ ହେଉଛନ୍ତି ମେରାଇନ୍। ତେଣୁ ଫ୍ରେଶ ୱାଟର ଆଉ ମେରାଇନ୍ କଥା ଯଦି ଦେଖିବା, ତାହେଲେ ଫ୍ରେଶ ୱାଟର ହେଇପାରିବେ କିମ୍ବା ମେରାଇନ୍ ଅର୍ ଟେରେଷ୍ଟ୍ରିଆଲ ଫର୍ମ। ଟେରେଷ୍ଟ୍ରିଆଲ କହିଲେ ଯୋଉଟାକୁ ଆମେ ସ୍ଥଳଚଳ କଥା କହୁଛେ। ତେଣୁ ଯୋଉଟା ଲ୍ୟାଣ୍ଡ ଫର୍ମରେ ଯୋଉଟା ରହନ୍ତି, ଏମିତି କିଛି ଆନିମଲ୍ସ ଅଛନ୍ତି ଯୋଉମାନେ ୱାଟରରେ ବି ରହିପାରିବେ, ତମର ଟେରେଷ୍ଟ୍ରିଆଲ ମୋଡ ଅଫ ଲାଇଫରେ ରହିପାରିବେ। ତେଣୁ ଆକ୍ୱାଟିକରେ ଦୁଇଟା ଯିବ। ଯୋଉଠି ଆକ୍ୱାଟିକ କଥା ଆସୁଛି, ସେ ଜାଗାରେ ଦୁଇଟା ଜିନିଷ ଆସିବ। ତେଣୁ ଆକ୍ୱାଟିକ ମାନେ ସେଟା ହଉଛି fresh water or either marine water, ସମୁଦ୍ର ଜଳ ନହେଲେ ମଧୁର ଜଳରେ ସେମାନେ ରହିପାରିବେ। And terrestrial mode of life, ତେଣୁ ଟେରେଷ୍ଟ୍ରିଆଲ, ତେଣୁ ଇନ୍ ଲ୍ୟାଣ୍ଡ ଫର୍ମ ମଧ୍ୟ ସେମାନେ ରହିପାରିବେ। ଏବଂ କେମିତି ହୁଏ ନା ଲୋକୋମୋସନ ବାଇ ସିଟାଇ। ତାଙ୍କର ଯୋଉ ଲୋକୋମୋସନ ହୁଏ ଆନିଲିଡା ମାନେ, କାହିଁକିନା ସମସ୍ତଙ୍କର କିଛି ନା କିଛି ଲୋକୋମୋଟରୀ ଆପେଣ୍ଡେଜେସ୍ ଥାଏ। ପୂର୍ବରୁ ମଧ୍ୟ ଆମେ ପଢିଛେ, ପ୍ରୋଟୋଜୋଆଠୁ ନେଇକି ନେମାଟୋହେଲମିନ୍ଥେସ୍ ପର୍ଯ୍ୟନ୍ତ ସେମାନଙ୍କର ଯେମିତି ଲୋକୋମୋଟରୀ ଆପେଣ୍ଡେଜେସ୍। ତେଣୁ ଲୋକୋମୋସନ କହିଲେ the movement of the animals from one places to another places for searching of the food or other requirements or other functions. ଏଇସବୁ କାମ ପାଇଁ ଆମର ଲୋକୋମୋସନର ଆବଶ୍ୟକତା ପଡ଼େ। ତେଣୁ ଲୋକୋମୋସନଟା ହେଉଛି କ'ଣ? The movement of the animals. ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ତ କେମିତି ଯିବା? କିଛି ଲୋକୋମୋଟରୀ ଆପେଣ୍ଡେଜେସ୍ ଅଛି। ସେ ଲୋକୋମୋଟରୀ ଆପେଣ୍ଡେଜେସ୍ କିଏ ନା ଏମାନଙ୍କର ହେଉଛି ସିଟାଏ। ତେଣୁ ସିଟାଏ ଥାଏ। ସେ ସିଟା ହେଉଛି ଗୋଟେ ଲୋକୋମୋଟରୀ ଆପେଣ୍ଡେଜେସ୍, ଯାହାଦ୍ୱାରା ଆନିଲିଡାର ଆନିମଲ ମାନେ ତା ଦ୍ୱାରା ଏମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରନ୍ତି। ତେଣୁ ଲୋକୋମୋଟରୀ ଆପେଣ୍ଡେଜେସ୍, ତେଣୁ ଲୋକୋମୋସନ ହେଉଛି ସିଟା। ଏବଂ ଯଦି ଦେଖିବା, blood vascular system is close type. Blood vascular system is close type. ଆମର ଦୁଇ ପ୍ରକାର ସିଷ୍ଟମ ଥାଏ। ଗୋଟେ ହେଉଛି close type blood vascular system, ଆଉ ଗୋଟେ ହେଉଛି open type blood vascular system. ଯୋଉଠି open type blood vascular system ହେଲା, ସେଠି ମିଶି ଯାଆନ୍ତି ବ୍ଲଡ। ଯୋଉଠି କ୍ଲୋଜ ଟାଇପ୍, ସେଠି ଡିଫରେଣ୍ଟ ପ୍ରୋସେସରେ ଅଦର ୱେରେ ଯାଆନ୍ତି, ଆର୍ଟେରୀ ଏବଂ ଭେନସ୍ ବ୍ଲଡ ଡିଫରେଣ୍ଟ ଇଏରେ। ତେଣୁ କ୍ଲୋଜ ଟାଇପ୍। ଆଉ ଏକ୍ସକ୍ରିସନ ବାଇ ନେଫ୍ରିଡିଆ। ଏକ୍ସକ୍ରିସନ ହେଉଛି ନେଫ୍ରିଡିଆ ଦ୍ୱାରା ହୁଏ। ଏକ୍ସକ୍ରିସନ କହିଲେ କୋଉଟା? The removal of waste product from the body. ବଡିରୁ ଯାହା ବର୍ଜ୍ୟବସ୍ତୁ ବାହାରେ, ଆମ ବଡି ବୋଲି ନୁହଁ, ପ୍ରୋଟୋଜୋଆ ଆନିମଲଠୁ ନେଇକି ଅପ୍ ଟୁ ଲାଷ୍ଟ ମାମାଲ୍ସ ମାନଙ୍କ ପର୍ଯ୍ୟନ୍ତ ଯଦି ଆମେ ଯିବା one by one by one, ତାହେଲେ ଆମେ ଦେଖିବା ଯେ ସେମାନଙ୍କର ଏକ୍ସକ୍ରିଟୋରୀ ସିଷ୍ଟମ। ତେଣୁ ସମସ୍ତଙ୍କର ଏକ୍ସକ୍ରିସନ, ସମସ୍ତଙ୍କର ଡାଇଜେସନ, ସମସ୍ତଙ୍କର ରେସ୍ପିରେସନ, ସମସ୍ତଙ୍କର ଲୋକୋମୋସନ, ମସ୍କୁଲାର ସିଷ୍ଟମ, ପ୍ରତ୍ୟେକ ସିଷ୍ଟମଟା କିଛି କିଛି ଡିଫରେଣ୍ଟ ଥାଏ। ଏଭ୍ରି ଫାଇଲମରେ ଆମେ ଯଦି କମ୍ପାରିଜନ କରିବା, ତାହେଲେ ଆମେ ଡିଫରେଣ୍ଟ ଜିନିଷ ପାଇଯିବା। ତେଣୁ ଏଠି ସମସ୍ତଙ୍କର ଲୋକୋମୋସନ ସମାନ ଭାବରେ ହୁଏନି, ସମସ୍ତଙ୍କର ରେସ୍ପିରେସନ ସମାନ ଭାବରେ ହୁଏନି, ସମସ୍ତଙ୍କର ଡାଇଜେସନ ସମାନ ପ୍ରୋସେସରେ ନୁହଁ। ତେଣୁ ବଡିର ଅର୍ଗାନାଇଜେସନ, ବଡିର ଫିଜିଓଲୋଜି ପାର୍ଟକୁ ନେଇକି ତାର ଡିଫରେଣ୍ଟ ପ୍ରୋସେସ ରହିଥାଏ। ତେଣୁ ଯେତେବେଳେ ଏକ୍ସକ୍ରିସନ କଥା ଆସିଲା, ଯୋଉ ଆନିଲିଡା ଆନିମଲ୍ସ ମାନେ ରହିଲେ, ସେ ଆନିଲିଡା ଆନିମଲ୍ସ ମାନଙ୍କର କଣ ହେଇଛି ନା ତାଙ୍କର ଏଇ ଯୋଉ ରହିଲା ସିଷ୍ଟମ ଯେ ନେଫ୍ରିଡିଆ। ତେଣୁ ନେଫ୍ରିଡିଆ ପାର୍ଟ ହେଉଛି important, that is your excretion, the removal of waste material. ତେଣୁ ବର୍ଜ୍ୟବସ୍ତୁ ଯେତେବେଳେ ବଡିରୁ ବାହାରୁଛି, ତେଣୁ ସେଗୁଡ଼ାକ କାହା ଦ୍ୱାରା ଯିବ ନା ଆମର ଯେମିତି ପର୍ଟିକୁଲାର ଅର୍ଗାନ ଅଛି, ଆମର କିଡନୀ ଅଛି, ୟୁରିନ୍ ସେଥିରେ ଇଏ ହେଇକି ଆସୁଛି, ୟୁରେଟର୍ସ ଅଛି, ୟୁରେଥ୍ରା ଅଛି, ତା ଦ୍ୱାରା ସେମିତି ଆସିଲା। ଆମର ପର୍ଟିକୁଲାର ଅର୍ଗାନ ଅଛି, ତ ସେମିତି ସେମାନଙ୍କର ମଧ୍ୟ ଏକ୍ସକ୍ରିଟୋରୀ ସିଷ୍ଟମଟା। ତେଣୁ ଯେତେବେଳେ କୌଣସି ଜେନେରାଲ କ୍ୟାରେକ୍ଟର କଥା ଆମେ ପଢୁଛେ ବା କୌଣସି ଫାଇଲମ କଥା ଆମେ ପଢୁଛେ, ତ ସେତେବେଳେ କ'ଣ କରିବା ନା ପ୍ରତ୍ୟେକ ସିଷ୍ଟମଟାକୁ ଆମେ ଫଲୋ କରିବାକୁ ପଡ଼ିବ। ତାର ଡାଇଜେଷ୍ଟ ସିଷ୍ଟମ କେମିତି ହେଇଥାଏ, ରେସ୍ପିରେଟରୀ ସିଷ୍ଟମ କେମିତି ହେଇଥାଏ, ଏକ୍ସକ୍ରିଟୋରୀ ସିଷ୍ଟମ କେମିତି ହେଇଥାଏ, ମସ୍କୁଲାର ସିଷ୍ଟମ କେମିତି ହେଇଥାଏ, ନର୍ଭସ ସିଷ୍ଟମ କେମିତି ହେଇଥାଏ, ଏମିତି କିଛି କିଛି ଆକର୍ଡିଂ ଟୁ your syllabus ଯେତିକି ଦେଇଛି, ସେଇ ହିସାବରେ ଆମେ ପଢିବା। ହଁ, ତେଣୁ ଏକ୍ସକ୍ରିସନଟାକୁ ମନେ ରଖିବ। ଇଏ ମଧ୍ୟ ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚିନ୍ ଯେ ଆନିଲିଡା ମାନଙ୍କର ଏକ୍ସକ୍ରିସନ କେମିତି ହୁଏ, ନେଫ୍ରିଡିଆ, ତାଙ୍କର ଲୋକୋମୋଟରୀ ଆପେଣ୍ଡେଜ ନାଁ କ'ଣ, ସିଟାଏ। ହଁ, ତାପରେ ଏମିତି। ତାପରେ ଆସିଲା ରେସ୍ପିରେସନ ବାଇ ଗିଲ୍ସ ହେଲା, respiration by presence of gills ଆଉ ବାଇସେକ୍ସୁଆଲ ଅର୍ ୟୁନିସେକ୍ସୁଆଲ। ତେଣୁ ଏମାନେ ବାଇସେକ୍ସୁଆଲ, ୟୁନିସେକ୍ସୁଆଲ ମାନେ ସେମାନେ ସିଙ୍ଗଲ ମେଲ୍ ଫିମେଲ ଡିଫରେଣ୍ଟ ରହିପାରିବେ କିମ୍ବା ହର୍ମାଫ୍ରୋଡାଇଟ୍ ଯୋଉଟା କୁହନ୍ତି ସେଠି ମଧ୍ୟ ରହିପାରିବେ। ତେଣୁ ବାଇସେକ୍ସୁଆଲ ଗୋଟେ, ୟୁନିସେକ୍ସୁଆଲ ଗୋଟେ। ଏବଂ ଏଇଥିରୁ ଯଦି ଆମେ ଦେଖିବା ଏଇ ଯୋଉ ଆନେଲିଡାର ଏକ୍ଜାମ୍ପଲ, ତାହେଲେ ସେଥିରେ ତୁମେ କ'ଣ କ'ଣ ନେଇପାରିବ ନା ଲିଚ୍। ଲିଚ୍ କହିଲେ ଯୋଉଟା ଜୋକ ବୋଲି ଆମେ କହୁଛେ, ହିରୁଡିନାରିଆ ଗ୍ରାନୁଲୋସା। ତାର ସାଇଣ୍ଟିଫିକ ନେମ୍ ହେଉଛି ଲିଚ୍ର ହିରୁଡିନାରିଆ ଗ୍ରାନୁଲୋସା, ଆର୍ଥୱାର୍ମ ଫେରେଟିଆମ ପୋସ୍ତୁମା, ନେରିସ୍, ହେଟେରୋନେରିସ୍, ଏମିତି କିଛି ଆନିମଲ୍ସ ଅଛନ୍ତି ଯୋଉଗୁଡ଼ାକ ତମେ ଆଫ୍ରୋଡାଇଟ୍, ଏମିତି କିଛି ଆନିମଲ୍ସ। ତେଣୁ ପ୍ରତ୍ୟେକ ଫାଇଲମରେ କିଛି ଆନିମଲ ନାଁ ଚାରି ପାଞ୍ଚଟା ଛଅଟା 10ଟା ନାଁକୁ ମନେ ରଖିବାକୁ ପଡ଼ିବ। ଆମେ ଯେତେ ମନେ ରଖିପାରିବା ସେତେ ଭଲ। ଏଠି ତମକୁ ଏକ୍ଜାମ୍ପଲ ଯୋଡ଼େ ତିନିଟା ଦିଆହେଇଛି, ତା ଅର୍ଥ ନୁହଁ ସେତିକି ଆନିମଲ ସରିଗଲା। କାହିଁକିନା ଏଭ୍ରି ଫାଇଲମରେ କୋଉଠି 10,000, 10,000, କୋଉଠି 5,000, କୋଉଠି 11,000, କୋଉଠି 15,000, ଏମିତି ଆନିମଲ୍ସ ଅଛନ୍ତି। ତେଣୁ ଯଦି ଏତିକି ସ୍ପେସିସ୍ ରହିଲେ ପ୍ରତ୍ୟେକ ଫାଇଲମରେ, ତାହେଲେ ଲିଚ୍ ଆଉ ଆର୍ଥୱାର୍ମ ଆଉ ନେରିସ୍, That the examples of Annelida phylum. ତେଣୁ ଆନେଲିଡା ଫାଇଲମରେ ଲିଚ୍ ଗୋଟେ ଯିବ, ଆଫ୍ରୋଡାଇଟ୍ ଯିବ, ଆର୍ଥୱାର୍ମ ଯିବ, ନେରିସ୍ ଯିବ, ହେଟେରୋନେରିସ୍ ଯିବ। ଏମିତି କିଛି ଆନିମଲ୍ସ ଅଛନ୍ତି ଯେଉଁମାନେ ବିଲଙ୍ଗସ୍ ଟୁ ଆନେଲିଡା। କାହିଁକି ଏମିତି ଗୋଟେ ଗଲା ନା ଯେହେତୁ ଏମାନେ their segmentation of the body, ଏମିତି ବଡିଟା ସେଗମେଣ୍ଟେସନ ହେଇଥାଏ, ଡିଭାଇଡ ହେଇଥାଏ, ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର ହେଇଥାଏ, ଆନୁଲି ପ୍ରେଜେନ୍ସ ଥାଏ, ତେଣୁ ସେଥିପାଇଁ ତା ନାଁ ହେଲା ଆନେଲିଡା। ତେଣୁ ଏଇଟା ହେଉଛି ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର, ସେଥିପାଇଁ ହେଲା ରିଙ୍ଗ। ଏଇଟା ହେଉଛି ତାର ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ସ, ତାର ring like structure or presence or segmentation of the body. ତେଣୁ ବଡିର ସେଗମେଣ୍ଟେସନ ଏସବୁ ପାଇଁ ତାକୁ କୁହାଗଲା ଆନେଲିଡା। ତେଣୁ ଏଇଥିରେ ଆମେ କିଛି କ୍ୟାରେକ୍ଟର କଥା ପଢିଲେ ଏବଂ ଏଇ ଆନେଲିଡା ପରେ ନେକ୍ସଟ ଯୋଉ ଫାଇଲମ ସୃଷ୍ଟି ହେଲା, ତା ନାଁ ହେଉଛି ଆର୍ଥ୍ରୋପୋଡା। ତେଣୁ ଆର୍ଥ୍ରୋପୋଡା ହେଉଛି ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଫାଇଲମ ସ୍ପେସିସ୍। ପୃଥିବୀରେ ଯେତେ ଜୀବ ରୁହନ୍ତି, ଯେମିତି ମୁଁ କହିଥିଲି, ଏକ ରହିଲା ନନ୍ କର୍ଡାଟା, ତାପରେ ରହିଲା ପ୍ରୋଟୋକର୍ଡାଟା, ତାପରେ ରହିଲା କର୍ଡାଟା। ତେଣୁ ନନ୍ କର୍ଡାଟା ହେଉଛି ପ୍ରୋଟୋଜୋଆରୁ ତମର ଏକିନୋଡର୍ମାଟା ଫାଇଲମ ପର୍ଯ୍ୟନ୍ତ। ତାପରେ ଆସିଲା ତମର ପ୍ରୋଟୋକର୍ଡାଟା। ପ୍ରୋଟୋକର୍ଡାଟା ହେଉଛି ହେମିକର୍ଡାଟା, ୟୁରୋକର୍ଡାଟା, ସେଫାଲୋକର୍ଡାଟା। ଇଏ ହେଉଛି ମିଡିଲ ରେଞ୍ଜ ରହିଲା। ପ୍ରୋଟୋ ମାନେ ଫାଷ୍ଟ କର୍ଡେଟ୍, ଏମାନେ ହେଲେ ଆରମ୍ଭ ହେଲେ ସୃଷ୍ଟିରେ, ତାପରେ ଧୀରେ ଧୀରେ କର୍ଡେଟ୍ ମାନଙ୍କର ଇଭଲ୍ୟୁସନ ହେଲା, ତାପରେ ଫିସେସ୍ ଟୁ ନେଇକି ମାମାଲ୍ସ ପର୍ଯ୍ୟନ୍ତ। ତେଣୁ ଯେତିକି ରହିଲା, ଯେତିକି ଫାଇଲମ ବା କ୍ଲାସ ରହିଲା, ତାଠୁ ସବୁଠୁ ଅଧିକା ହେଉଛି ସ୍ପେସିସ୍ ଥିବା ଫାଇଲମ ହେଉଛି ଆର୍ଥ୍ରୋପୋଡା। More than 8 lakh animals in the world. 8 ଲକ୍ଷରୁ ଅଧିକ ଜୀବ କେବଳ ଏଇ ଫାଇଲମରେ ଖାଲି ଅଛନ୍ତି। ଆଉ ପୃଥିବୀରେ କୌଣସି ଫାଇଲମରେ ଏତେ ଜୀବ ଦେଖାଯାଆନ୍ତି ନାହିଁ। ତେଣୁ ଇଏ ହେଉଛି ଦ ହାଇଏଷ୍ଟ ସ୍ପେସିସ୍। ତେଣୁ ଏଇଟା ପରୀକ୍ଷାରେ ଆସେ କୋଶ୍ଚିନ୍। ଏଇଟା ହେଉଛି ତମର କ'ଣ, ଏଇ କୋଶ୍ଚିନ୍ଟା ହେଉଛି ତମର GK, objective type, multiple choice question ଗୁଡ଼ାକରେ ଆସେ ଯେ କୋଉ ଫାଇଲମଟା, ପୃଥିବୀରେ ଏମିତି କୋଉ ଫାଇଲମ ଅଛି ଯୋଉଥିରେ ସବୁଠୁ ଅଧିକା ଜୀବ ରହନ୍ତି, ସେଟା ହେଉଛି କିଏ? That is your Arthropoda. ତେଣୁ ଆର୍ଥ୍ରୋପୋଡା ହେଉଛି, ଆର୍ଥ୍ରୋପୋଡା ମାନେ ଜଏଣ୍ଟେଡ ଆପେଣ୍ଡେଜେସ୍। ଆର୍ଥ୍ରୋପୋଡା ମାନେ ଜଏଣ୍ଟେଡ ଆପେଣ୍ଡେଜ, ମାନେ ସନ୍ଧିପଦ ପ୍ରାଣୀ ଓଡ଼ିଆରେ କୁହନ୍ତି ଆମେ। ସନ୍ଧିପଦ ମାନେ ଜଏଣ୍ଟେଡ ହେଇଥିବ। ଆଚ୍ଛା, ଆମର ବି ତ ଜଏଣ୍ଟ ଅଛି, ତାହେଲେ ଆମକୁ କ'ଣ ଆର୍ଥ୍ରୋପୋଡା କୁହାଯିବ କି? ଆମର ବି ତ ଜଏଣ୍ଟ ଅଛି। ଏଠୁ ଏଠୁ ଏଇଠି ଗୋଟେ ଜଏଣ୍ଟ ହେଇଛି, ଏଠି ଗୋଟେ ଜଏଣ୍ଟ ହେଇଛି, ଏଠି ଜଏଣ୍ଟ ହେଇଛି, ଏମିତି ବହୁ ଜାଗାରେ ଆମର ଜଏଣ୍ଟ ହେଇଛି। ତାହେଲେ ଆମକୁ କାହିଁକି ଆର୍ଥ୍ରୋପୋଡା ଯିବନି? କାହିଁକି? ଆମେ ହେଲେ ଭର୍ଟିବ୍ରେଟ୍, ଆମେ ମାମାଲ୍ସରେ ଯାଉଛେ, ଆମେ ହାୟର ଭର୍ଟିବ୍ରେଟ୍। ତେଣୁ ଗୋଟେ ଲୋୟର ଇନଭର୍ଟିବ୍ରେଟ୍ ଅଛନ୍ତି, ହାୟର ଇନଭର୍ଟିବ୍ରେଟ୍ ଅଛନ୍ତି, ତାପରେ ଲୋୟର ଭର୍ଟିବ୍ରେଟ୍ ଅଛନ୍ତି, ହାୟର ଭର୍ଟିବ୍ରେଟ୍ ବି ଅଛନ୍ତି। ତେଣୁ ମାମାଲ୍ସ ଆଉ ରେପ୍ଟାଇଲ୍ସ ଏମାନେ ହାୟର ଭର୍ଟିବ୍ରେଟ୍ ଯାଉଛନ୍ତି। ତେଣୁ ଯେମିତି ଇଭଲ୍ୟୁସନ ହେଇଛି ଆନିମଲ ମାନଙ୍କର, ସେଇ ହିସାବରେ ମଧ୍ୟ କ୍ୟାରେକ୍ଟର ଧୀରେ ଧୀରେ କମ୍ପ୍ଲିଟ୍ ହେଇକି ଚାଲିଛି। ତେଣୁ ପ୍ରତ୍ୟେକ ଅର୍ଗାନାଇଜେସନ, ପ୍ରତ୍ୟେକ organ, every system to be more complex from early to up to last stage ଯୋଉ ବର୍ତ୍ତମାନ ପଢିବା। ହଁ, ତେଣୁ ଯେତେବେଳେ ଆର୍ଥ୍ରୋପୋଡା କଥା ଆସିଲା ଏଠି, ଆର୍ଥ୍ରୋପୋଡାରେ କ'ଣ ହଉଛି ନା ଜଏଣ୍ଟେଡ ଆପେଣ୍ଡେଜେସ୍। ତେଣୁ ମୁଁ କହିଲି ଏଥିରେ ସବୁଠୁ ଅଧିକା ପରିମାଣରେ ଜୀବ ରୁହନ୍ତି। ତେଣୁ ଜଏଣ୍ଟେଡ ଆପେଣ୍ଡେଜେସ୍ ଥାଏ, ବଟ୍ ଏମାନେ ଇନଭର୍ଟିବ୍ରେଟ୍ ଆନିମଲ୍ସ, ସେମାନେ ଭର୍ଟିବ୍ରେଟ୍ ନୁହନ୍ତି, they are invertebrate. ତେଣୁ ପ୍ରୋଟୋଜୋଆରୁ ନେଇକି ଏକିନୋଡର୍ମାଟା ପର୍ଯ୍ୟନ୍ତ, ତେଣୁ ଯେତିକି ଆମେ ରହିଲେ ଦେଖିଲେ, ସେ ସବୁ ଗୁଡ଼ାକରେ କ'ଣ ହେଇଛି ନା ସବୁଠୁ ହାଏଷ୍ଟ ସ୍ପେସିସ୍ ଏଇଥିରେ ରହିଲା। ତେଣୁ ଏମାନେ ହେଲେ ବାଇଲେଟ୍ରାଲି ସିମେଟ୍ରିକାଲ, ଏମାନେ ହେଲେ bilaterally symmetrical animal as a pattern of symmetry. ତେଣୁ ଏମାନେ ହେଲେ ବାଇଲାଟେରାଲି ସିମେଟ୍ରିକାଲ ଆନିମଲ୍ସ। ଆଉ କ'ଣ ନା jointed appendages are present, so they are called as Arthropoda. ଜଣେ ତ ପଚାରିବ, କାହିଁକି ଏମାନେ ଆର୍ଥ୍ରୋପୋଡାରେ ଯିବେ? ତାହେଲେ ଆର୍ଥ୍ରୋପୋଡାରେ ଜୀବମାନଙ୍କୁ ଚିହ୍ନିବା କେମିତି? ପୃଥିବୀରେ ତ 8 ଲକ୍ଷରୁ ଅଧିକା ଜୀବ, ଏବେ ତ ଆହୁରି ବଢିଗଲାଣି ଧୀରେ ଧୀରେ, କାହିଁକିନା ଇଏ ତ କନଷ୍ଟାଣ୍ଟ ନୁହଁ ନା। କାହିଁକିନା ଆମର ଯେତିକି ଆଇଡେଣ୍ଟିଫାଏଡ ସ୍ପେସିସ୍ ଅଛି ୱାର୍ଲଡରେ, ସବୁ ଗୁଡାକ ଆମେ ଚିହ୍ନେଇ ପାରିନେ। ଯେତିକି ଆଇଡେଣ୍ଟିଫାଏଡ ସ୍ପେସିସ୍ ଅଛି ଆମେ ସେତିକି ପଢୁଛେ, ପୁଣି କିଛି ନ୍ୟୁ ଆନିମଲ୍ସ ମିଶୁଛନ୍ତି। ତା ଅର୍ଥ ନୁହଁ କି କନଷ୍ଟାଣ୍ଟ ଏଇଟା ହେଇଗଲା। କାହିଁକିନା ଆମେ ଯେତିକି ଜାଣିଛେ, ସାଇଣ୍ଟିଷ୍ଟ ମାନେ ଯେତିକି ବାହାର କରୁଛନ୍ତି, ଆମେ ସେତିକି ପଢୁଛେ। ପୁଣି ଯେତେବେଳେ ନ୍ୟୁ କିଛି ଆସିବ, ପୁଣି ନୂଆ ପଢାଯିବ, ପୁଣି ଆସିବ, ପୁଣି ନ୍ୟୁ ଆନିମଲ ଆଡ୍ ହବ। ତେଣୁ ଏଇଟା କନଷ୍ଟାଣ୍ଟ ନୁହଁ, ବଢନ୍ତି। ଆଜି 10,000 ଥିବେ, କାଲି 15,000 ହେଇପାରନ୍ତି। ତେଣୁ ଜଏଣ୍ଟେଡ ଆପେଣ୍ଡେଜେସ୍ ପ୍ରେଜେଣ୍ଟ। ତେଣୁ ଜଏଣ୍ଟେଡ ଆପେଣ୍ଡେଜେସ୍ ପାଇଁ, ସନ୍ଧିପଦ ପ୍ରାଣୀ ପାଇଁ ଏମାନଙ୍କୁ କୁହାଗଲା ଆର୍ଥ୍ରୋପୋଡା। ତେଣୁ ଏଇ ଯୋଉ ଆର୍ଥ୍ରୋପୋଡା ରହିଲା, ଆଉ କଣ ନା chitinous cuticle cover the body. ତମେ ଦେଖିବ ଆର୍ଥ୍ରୋପୋଡାର ଯୋଉ ଆନିମଲ୍ସ ମାନେ ରହିଲେ, ତମର ପ୍ରନ୍ କଥା ମୁଁ କହିବି, ଚିଙ୍ଗୁଡ଼ି ସମସ୍ତେ ଜାଣିଛ। ଚିଙ୍ଗୁଡ଼ିର ଉପରେ ଗୋଟେ ଖୋଳପାଡ଼ି ଭଳିଆ ଥାଏ, ବଡ଼ ଚିଙ୍ଗୁଡ଼ି। ଛୋଟ ଚିଙ୍ଗୁଡ଼ି ତ ଆମେ ଜାଣିପାରୁନି। ଯେତେବେଳେ ବଡ଼ ଚିଙ୍ଗୁଡ଼ି ଗୁଡ଼ା ଆମେ ଖାଆନ୍ତି, ତାର ଗୋଟେ ଖୋଳପାଟା ଆମେ ଛଡ଼େଇ ଦିଅନ୍ତି, ସେଟା ପ୍ଲାଷ୍ଟିକ ଭଳିଆ ପଟପଟ ପଟପଟ କରେ, ହେଲା, ସେଟା କୁହାଯାଏ କାଇଟିନିୟସ୍ କ୍ୟୁଟିକଲ।
ହେଲା, ସେଇଟା କଭର କରିକି ତା ବଡିରେ ରଖିଥାଏ। ହଁ, ଆଉ କ'ଣ ଥାଏ ନା circulatory system is open type. ମୁଁ କହିଥିଲି ଆମର ଯୋଉ ବ୍ଲଡ ଭାସ୍କୁଲାର ସିଷ୍ଟମ, ଯୋଉ ବ୍ଲଡ ଫ୍ଲୋ ହଉଛି ଆମର ହାର୍ଟରୁ କ'ଣ ହୁଏ, ଆମର ଟୋଟାଲ ବଡିକୁ ବ୍ଲଡ ଫ୍ଲୋ ହଉଛି। ତେଣୁ ସେଠି କ'ଣ ହଉଛି, ଗୋଟେ କିଛି ଆନିମଲ୍ସ ଅଛନ୍ତି, କିଛି ଫାଇଲମର ଆନିମଲ୍ସ ଅଛନ୍ତି, ସେମାନେ open type of blood vascular system। କିଛି ଆନିମଲ୍ସ ଅଛନ୍ତି close type of blood vascular system। ଯେତେବେଳେ ତମେ ଧୀରେ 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 ହାୟର ଭର୍ଟିବ୍ରେଟ୍ ଆଡ଼କୁ ଗତି କରିବ, ଯେତେବେଳେ ଅମେରୁଦଣ୍ଡୀ ପ୍ରାଣୀମାନଙ୍କଠୁ ମେରୁଦଣ୍ଡୀ ପ୍ରାଣୀମାନେ ଆଡ଼କୁ ଯିବ, ସେତେବେଳେ କ'ଣ ହବ? ଧୀରେ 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 କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ, ଏଭ୍ରି ଅର୍ଗାନ ଗୁଡ଼ାକ, ଏଭ୍ରି ସିଷ୍ଟମ ଗୁଡ଼ାକ ଧୀରେ ଧୀରେ କ'ଣ ହଉଛି ନା ଗ୍ରୋ ହଉଛି, ଧୀରେ ଧୀରେ ଡେଭଲପ ହଉଛି ଏବଂ ମୋର କମ୍ପ୍ଲେକ୍ସ ହଉଛି। ତମେ ଯେତେବେଳେ ପ୍ରୋଟୋଜୋଆରେ ଯାହା ପଢିଥିଲ, ମାମାଲ୍ସ ଗଲାବେଳେ ଯେତିକି ପଢିବ, ସେଠି ଆଉ ସେମିତି ନଥିବ। ସେ ପୁରା ଭେରି କମ୍ପ୍ଲେକ୍ସ ଷ୍ଟ୍ରକ୍ଚର। ଆମ ବଡିଟା ଏତେ କମ୍ପ୍ଲେକ୍ସ ତିଆରି ହେଇଛି, ପ୍ରତ୍ୟେକ ଅର୍ଗାନ ପାଇଁ ଗୋଟେ ଗୋଟେ ଡକ୍ଟର, ପ୍ରତ୍ୟେକ କିଡନୀ ପାଇଁ ଜଣେ, ଆଇ ପାଇଁ ଜଣେ, ବ୍ରେନ୍ ପାଇଁ ଜଣେ, ବୁଝୁଛି, ହାର୍ଟ ପାଇଁ ଜଣେ। ତେଣୁ ପ୍ରତ୍ୟେକ ଅର୍ଗାନ ପାଇଁ ଜଣେ ଜଣେ ଡକ୍ଟର ଅଛନ୍ତି। ତେଣୁ ବଡିଟା ଆମର କେତେ କମ୍ପ୍ଲିକେଟେଡ। ଡେଣ୍ଟିଷ୍ଟ ବା ଦାନ୍ତ ପାଇଁ ଜଣେ। ତେଣୁ ଏମିତି ଭେରାଇଟିଜ। ତେଣୁ ବଡିର ପ୍ରତ୍ୟେକ organ, every system is very more complex than your invertebrate animals. ତେଣୁ ଏଠି ଯେତେବେଳେ ଆମେ ଦେଖୁଛେ ଯେ ସର୍କୁଲେଟରୀ ସିଷ୍ଟମ କଥା ମୁଁ କହିଥିଲି ପୂର୍ବରୁ ମଧ୍ୟ, ସେଥିରେ କ୍ଲୋଜ ଟାଇପ ଅଫ ସର୍କୁଲେସନ ଥିଲା। ଏଇଟା ହେଉଛି ସର୍କୁଲେଟରୀ ସିଷ୍ଟମ। ଏଇଟା ହେଉଛି କ'ଣ ନା ଓପନ ଟାଇପ ଅଫ ସିଷ୍ଟମ ହେଲା। ଇଏ ହେଉଛି ଓପନ ଟାଇପ ଅଫ ସିଷ୍ଟମ। ତେଣୁ ସର୍କୁଲେଟରୀ ସିଷ୍ଟମ ହେଉଛି ଓପନ ଟାଇପ। ଆଉ କ'ଣ ହେଉଛି ନା respiration by trachea or book lungs। ଆମର ରେସ୍ପିରେସନ, ଆର୍ଥ୍ରୋପୋଡା ଆନିମଲ୍ସ ମାନେ ଆମର ରେସ୍ପିରେସନ ଚାରି ପ୍ରକାର ଅଛି। ଗୋଟେ ହେଉଛି ଟ୍ରାକିଆ ରେସ୍ପିରେସନ, ଗୋଟେ ହେଉଛି ବ୍ରାଙ୍କିଆଲ ରେସ୍ପିରେସନ, ବୁଝୁଛି, ଆଉ ଗୋଟେ ହେଉଛି କ୍ୟୁଟାନିୟସ୍ ରେସ୍ପିରେସନ, ଆଉ ଗୋଟେ ହେଉଛି ପଲମୋନାରୀ ରେସ୍ପିରେସନ। ଆମର ଚାରି ପ୍ରକାର ରେସ୍ପିରେସନ ହୁଏ। ମାନେ ଯେତେ ଜୀବ ଅଛନ୍ତି, କିଛି ଅଛନ୍ତି ବ୍ରାଙ୍କିଆଲ, କିଛି ଅଛନ୍ତି କ୍ୟୁଟାନିୟସ୍, ମାନେ ସ୍କିନ୍ ଦ୍ୱାରା ହୁଏ। ଏଠି ଟ୍ରାକିଆ ଆଉ ବୁକ୍ ଲଙ୍ଗସ, ଯୋଉ ଶ୍ୱାସ ରନ୍ଧ୍ର ଥାଏ, ତମେ ଦେଖିବ ଅସରପା ମାନଙ୍କର ଶ୍ୱାସ ରନ୍ଧ୍ର ଥାଏ। ତେଣୁ ଏମାନଙ୍କର ହେଲା ଟ୍ରାକିଆ। ତେଣୁ respiration occurs by trachea or book lung। ତେଣୁ ଏମାନଙ୍କର ବୁକ୍ ଲଙ୍ଗ କୁହାଯାଏ କିମ୍ବା ପ୍ରେଜେନ୍ସ ଅଫ ଟ୍ରାକିଆ। ତେଣୁ ଯୋଉ ଆମର ଚାରି ପ୍ରକାର ରେସ୍ପିରେସନ ରହିଲା, କ୍ୟୁଟାନିୟସ୍, ବ୍ରାଙ୍କିଆଲ, ଟ୍ରାକିଆ ଆଉ ପଲମୋନାରୀ। ବ୍ରାଙ୍କିଆଲ କହିଲେ ଯୋଉଟା ଗିଲ୍ସ, ଯୋଉମାନେ ପାଣିରେ ରୁହନ୍ତି। ମନେକର ମାଛଟା ପାଣିରେ ରହିବ, ତା ରେସ୍ପିରେସନ କେମିତି ହବ? ଗିଲ୍ସ ଦ୍ୱାରା ହବ। ପ୍ରେଜେନ୍ସ ଅଫ ଗିଲ୍ସ, ତାର ଗିଲ୍ସ ଅଛି, ତେଣୁ ସେ ପାଣିରୁ ଅକ୍ସିଜେନଟାକୁ ନେଉଛି। ଆମର ହେଲା ପଲମୋନାରୀ ରେସ୍ପିରେସନ, ମାନେ ଆମର ଫୁସଫୁସ ଅଛି, ଲଙ୍ଗସ ଅଛି, ଟ୍ରାକିଆ ଅଛି, ନାଜାଲ ଚାମ୍ବର ଅଛି, ନାଜାଲ କ୍ୟାଭିଟି ଅଛି, ନଷ୍ଟ୍ରିଲ, ନାକ ପୁଡ଼ା, ଦିଟା ନାକ ପୁଡ଼ା ଆମର ଦିଆଯାଇଛି। ୟା ଥ୍ରୁ ଦେଇକି ଡାଇରେକ୍ଟ ଅକ୍ସିଜେନଟା ଆମେ ନେଉଛେ ବାୟୁମଣ୍ଡଳ ଆଟମୋସ୍ଫିୟର। ତାପରେ ଗଲା ଟ୍ରାକିଆ। ଟ୍ରାକିଆ ଗଲା ଏଇ ଯୋଉ ପାର୍ଟଟା ରହିଲା ତାର, ଯୋଉ ପାର୍ଟ ଦେଇକି ଯାଉଛି। ତାପରେ ତମର ଲଙ୍ଗସ ରହିଲା, ତେଣୁ ହେଲା ପଲମୋନାରୀ ରେସ୍ପିରେସନ। ତେଣୁ ବ୍ରାଙ୍କିଆଲ ରେସ୍ପିରେସନ ଗିଲ୍ସ ପ୍ରେଜେନ୍ସ, ତାପରେ ଟ୍ରାକିଆ, ପ୍ରେଜେନ୍ସ ଅଫ ଟ୍ରାକିଆ, ଶ୍ୱାସ ରନ୍ଧ୍ର ଅସରପା ମାନଙ୍କର ମଧ୍ୟ ସେଇଆ ଥାଏ। ତାପରେ ରହିଲା ତମର କ୍ୟୁଟାନିୟସ୍ ରେସ୍ପିରେସନ। କ୍ୟୁଟାନିୟସ୍ ମାନେ ସ୍କିନ୍। କିଛି ଅଛନ୍ତି ସ୍କିନ୍ ଦ୍ୱାରା ମଧ୍ୟ ରେସ୍ପିରେସନ କରନ୍ତି। ସ୍କିନ୍ କହିଲେ ତମର ଫ୍ରଗ, ବେଙ୍ଗମାନଙ୍କର ଶୀତ ଦିନେ ଯେତେବେଳେ ତାଙ୍କର ହାଇବରନେସନ ଥାଏ, ଶୀତ ଶୀତ ଥାଏ, ବାଇ କ୍ୟୁଟାନିୟସ୍ ରେସ୍ପିରେସନ ତା ଦ୍ୱାରା ମଧ୍ୟ ନିଅନ୍ତି। ତେଣୁ ଚାରି ପ୍ରକାର ରେସ୍ପିରେସନ। ତେଣୁ ଚାରି ପ୍ରକାର ରେସ୍ପିରେସନରୁ ଆର୍ଥ୍ରୋପୋଡା ଆନିମଲ୍ସ ମାନେ ଯେହେତୁ ଏମାନେ ଜଏଣ୍ଟେଡ ଆପେଣ୍ଡେଜେସ୍, ସନ୍ଧିପଦ ପ୍ରାଣୀ, ଜଏଣ୍ଟେଡ, ତେଣୁ ଏମାନଙ୍କର ମୋଷ୍ଟଲି ଯେତେ ଜୀବ ପ୍ରାୟତଃ ରହିଲେ, ମାନେ ଏଥିରେ ମୁଁ କହିଲି ଯେ ମୋର ଦ୍ୟାନ୍ 8 ଲାଖ, ମାନେ ଆମେ ସବୁ ତ ଜୀବ ମନେ ରଖିପାରିବାନି। ଏତେ ଜୀବ ବ୍ରହ୍ମାଣ୍ଡ ସାରା ଅଛନ୍ତି। ଆର୍ଥ୍ରୋପୋଡା ସବୁଆଡ଼େ ଭର୍ତ୍ତି ହେଇଯାଇଛନ୍ତି। ଜଳ, ସ୍ଥଳ, ଆକାଶ ସବୁଆଡ଼େ, ଯୋଉ ପାହାଡ଼, ପର୍ବତ, ଜଙ୍ଗଲ ଯୋଉଠି ଦେଖିବ ତମର ଆର୍ଥ୍ରୋପୋଡା ଆନିମଲ୍ସ ମାନେ ଅଛନ୍ତି। ତେଣୁ ଏତେ ଜୀବକୁ ଆମେ ଆଇଡେଣ୍ଟିଫାଇ କେମିତି କରିବା? ଏତେ ଜୀବକୁ ଆମେ ଜାଣିବା କେମିତି? ତେଣୁ ଯେତେ ଇନସେକ୍ଟ ପୃଥିବୀ ରହିଲେ ସମସ୍ତେ ହେଲେ ଆର୍ଥ୍ରୋପୋଡା। ଯେତେ ଇନସେକ୍ଟ, କୀଟ ପତଙ୍ଗଠୁ ଆରମ୍ଭ କରିକି, ଚିଙ୍ଗୁଡ଼ିଠୁ ଆରମ୍ଭ କରି, ପ୍ରନ୍ଠୁ ଆରମ୍ଭ କରିକି, ଫ୍ଲାଇଠୁ, ମାଛିଠୁ ଆରମ୍ଭ କରିକି ଯେତେ ପ୍ରକାର ରହିଲେ, they all are belongs to Arthropoda। ଏଟା ଜାଣିବା ପାଇଁ ଇଜି ପ୍ରୋସେସ୍। ତେଣୁ ଆର୍ଥ୍ରୋପୋଡା ଆନିମଲ୍ସ ମାନଙ୍କୁ ଚିହ୍ନିବା କେମିତି? ଯେତେବେଳେ ଆମେ ଫାଇଲମ ପାଠ ପଢିବା, ସେତେବେଳେ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ନା ଆମ ପାଇଁ ଦରକାର ଆଇଡେଣ୍ଟିଫାଏ। ଆମେ ପ୍ରତ୍ୟେକ ଫାଇଲମଟାକୁ କେମିତି ଆଇଡେଣ୍ଟିଫାଇ କରିପାରିବା, ସେଇଟା ହେଉଛି ମୁଖ୍ୟ କଥା। ତେଣୁ respiration by trachea or book lungs। ତେଣୁ ମୁଁ ଯୋଉ ଚାରି ପ୍ରକାର ରେସ୍ପିରେସନ କଥା କହିଲି, ସେ ଚାରି ପ୍ରକାର ରେସ୍ପିରେସନରୁ ଟ୍ରାକିଆ ହେଉଛି ଆର୍ଥ୍ରୋପୋଡା ମାନଙ୍କର ୟୁଜ୍ ହେଉଥିବା ତମର ରେସ୍ପିରେସନ। ତେଣୁ ସେଇଟା ଯୋଉ ରେସ୍ପିରେଟରୀ ଅର୍ଗାନ ଥାଏ, ତା ଦ୍ୱାରା ଏମାନେ କ'ଣ କରନ୍ତି ନା ରେସ୍ପିରେସନ କରନ୍ତି। ଆମେ ବି ଶ୍ୱାସକ୍ରିୟା କରୁଛୁ, ସେମାନେ ମଧ୍ୟ କରୁଛନ୍ତି। ଆମର ପଲମୋନାରୀ ତାଙ୍କର ଟ୍ରାକିଆ, ଏମିତି ଡିଫରେଣ୍ଟ ପ୍ରୋସେସର ଥାଏ। ତାପରେ ଏକ୍ସକ୍ରିସନ ବାଇ ମାଲପିଜିଆନ ଟ୍ୟୁବୁଲ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ।
ଏଟା ମନେ ରଖିଲା ଭଳିଆ ଜିନିଷ। ରେସ୍ପିରେସନ କେମିତି ହୁଏ ନା ଟ୍ରାକିଆ। ଏକ୍ସକ୍ରିସନ କେମିତି ହୁଏ? ମାଲପିଜିଆନ ଟ୍ୟୁବୁଲ। ତାଙ୍କ ବଡିରେ ଯୋଉଟା କଭର ହେଇକି ଥାଏ ଏକ୍ସଟର୍ନାଲ ପାର୍ଟରେ, କେରାଟିନିୟସ୍ କ୍ୟୁଟିଲ, ବୁଝୁଛି, କ୍ୟୁଟିକଲ। ଆଉ ଏମାନେ ହେଲେ କ'ଣ ନା ବାଇଲାଟେରାଲି ସିମେଟ୍ରିକାଲ। ଏଇଟା ସବୁ ମନେ ରଖିବାକୁ ପଡ଼ିବ ଆମକୁ ତାଙ୍କର କ୍ୟାରେକ୍ଟର ଗୁଡାକ। ତେଣୁ ଏକ୍ସକ୍ରିସନ ବାଇ ମାଲପିଜିଆନ ଟ୍ୟୁବୁଲ, ଯେମିତି ମୁଁ କହିଲି, ଏମାନଙ୍କର ଏକ୍ସକ୍ରିସନ ହେଉଛି ନେଫ୍ରିଡିଆ ଆନିଲିଡା ମାନଙ୍କର, ଆର୍ଥ୍ରୋପୋଡା ମାନଙ୍କର ହେଉଛି ମାଲପିଜିଆନ ଟ୍ୟୁବୁଲ। ତାଙ୍କର ହେଉଛି ମାଲପିଜିଆନ ଟ୍ୟୁବୁଲ ଥାଏ। ଯେତେବେଳେ ପର୍ଟିକୁଲାର ଆନିମଲ୍ସ ତମେ ପଢିବ ଆର୍ଥ୍ରୋପୋଡାରେ, ସେତେବେଳେ ମାଲପିଜିଆନ ଟ୍ୟୁବୁଲ ବିଷୟରେ ପଢା ହବ, ବୁଝିଲେ? ତେଣୁ ଆମର ଯୋଉ ପର୍ଟିକୁଲାର ଏକ୍ସକ୍ରିଟୋରୀ ଅର୍ଗାନ ଅଛି, ସେ ଏକ୍ସକ୍ରିଟୋରୀ ଅର୍ଗାନ ନାଁଟା ହେଉଛି ମାଲପିଜିଆନ ଟ୍ୟୁବୁଲ। ସେ ମାଲପିଜିଆନ ଟ୍ୟୁବୁଲ ଦେଇକି ଏକ୍ସକ୍ରିସନ କରନ୍ତି। ତେଣୁ ବଡିରୁ ଯୋଉ ବର୍ଜ୍ୟବସ୍ତୁ ଗୁଡାକ ନିର୍ଗତ କରନ୍ତି, ଯାହା ବାହାରିକି ପଳେଇଯାଏ, ଯାହା ରିମୁଭାଲ ଅଫ ୱେଷ୍ଟ ମେଟେରିଆଲ ଗୁଡାକ ବାହାରକୁ ପଳେଇଯାଏ, ଆମେ ଯେମିତି ଛାଡୁଛେ ଆମ ବଡିରୁ, ସେମାନେ ମଧ୍ୟ ତାଙ୍କ ବଡିରୁ ବର୍ଜ୍ୟବସ୍ତୁ ଗୁଡାକୁ ବାହାରକୁ ବାହାର କରି ଦିଅନ୍ତି। ତେଣୁ ସେଗୁଡ଼ା କ'ଣ ନା ଏକ୍ସକ୍ରିସନ ବାଇ ମାଲପିଜିଆନ ଟ୍ୟୁବୁଲ। ତେଣୁ ବଡିରୁ ଯାହା ବାହାରିକି ଯାଏ, ଆମେ ଯେମିତି ୟୁରିନ୍ ଛାଡୁଛେ ବାହାରକୁ, ବୁଝୁଛୁ, ଅଦର ପ୍ରୋସେସରେ ଯାଉଛି, ଏଇଗୁଡ଼ାକ ମଧ୍ୟ ଏମିତି ଯାଏ। ତେଣୁ ଏକ୍ସକ୍ରିସନ ହେଉଛି ବାଇ ମାଲପିଜିଆନ ଟ୍ୟୁବୁଲ। ଆଉ କ'ଣ ନା ସେକ୍ସେସ୍ ଆଣ୍ଡ ସେପାରେଟ। ସେକ୍ସେସ୍ ମାନେ ମେଲ୍ ଅଲଗା, ଫିମେଲ ଅଲଗା। ଏମାନେ ହର୍ମାଫ୍ରୋଡାଇଟ୍ ନୁହନ୍ତି। ହର୍ମାଫ୍ରୋଡାଇଟ୍ ହେଲେ ଗୋଟେ ବଡିରେ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ଥିବ, ପୁଣି ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ଥିବ। କିନ୍ତୁ ଆମର କ'ଣ ହଉଛି? ମେଲ୍ ପାଖରେ ମେଲ୍ ସିଷ୍ଟମ, ଫିମେଲ ପାଖରେ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ। କିନ୍ତୁ ଏମାନେ ମଧ୍ୟ ସେକ୍ସେସ୍ ଯୋଉଠି ଲେଖା ହେଇଥିବ ସେକ୍ସେସ୍ ଆର୍ ସେପାରେଟ, ତା ଅର୍ଥ ମେଲ୍ ଆଉ ଫିମେଲ ଡିଫରେଣ୍ଟ। ଆମର ଯେମିତି ଆମେ ମେଲ୍ ଫିମେଲ ଜାଣି ଦଉଛେ, ତ ତାଙ୍କର ସେମିତି ମେଲ୍ ଆଉ ଫିମେଲ ଅଛନ୍ତି, କୋଉମାନେ ମେଲ୍, କୋଉମାନେ ଫିମେଲ। ତେଣୁ ଆର୍ଥ୍ରୋପୋଡାରେ, ତେଣୁ ଆମର ପୂର୍ବରୁ ତ ଯେତେବେଳେ ଆମେ ପଢିଥିଲେ ପ୍ଲାଟିହେଲମିନ୍ଥେସରେ, ସେଥିରେ ଥିଲା ତମର ହର୍ମାଫ୍ରୋଡାଇଟ୍ ନେଚର, ମାନେ ମେଲ୍ ଆଉ ଫିମେଲ ଗୋଟେ ବଡିରେ, କିନ୍ତୁ ତାଙ୍କର ସେଲ୍ଫ ଫର୍ଟିଲାଇଜେସନ ହେଇପାରେ ନାହିଁ। ତେଣୁ ପୁଣି କ'ଣ ହୁଏ ନା presence of here cross fertilization. କ'ଣ ହୁଏ? ପୁଣି ହୁଏ ତମର କ୍ରସ୍ ଫର୍ଟିଲାଇଜେସନ। ତେଣୁ ସେତେବେଳେ କ'ଣ ହଉଛି? କ୍ରସ୍ ଫର୍ଟିଲାଇଜେସନ ହୁଏ। ତେଣୁ ସେକ୍ସେସ୍ ଆର୍ ଏଠି ସେପାରେଟ। ତେଣୁ ଏମାନେ ହର୍ମାଫ୍ରୋଡାଇଟ୍ ନୁହନ୍ତି, ଏମାନଙ୍କର ମେଲ୍ ଅଲଗା, ଫିମେଲ ସିଷ୍ଟମ ଅଲଗା। ତେଣୁ ଏମାନେ ଦୁଇ ପ୍ରକାର ଦେଖାଯାଆନ୍ତି, ମେଲ୍ ଆଉ ଫିମେଲ। ଏମାନେ କିଏ ନା ପ୍ରନ୍ ଫ୍ଲାଇ ହେଇଥିଲେ ତ ଯୋଡ଼େ ଏକ୍ଜାମ୍ପଲ ମୁଁ ନେଇଛି, ତମେ ଯେତେ ଏକ୍ଜାମ୍ପଲ ନେଇପାରିବ, ଯେତେ ଇନସେକ୍ଟ ପୃଥିବୀରେ ରହିଲେ, all insect are belongs to Arthropoda. ଯଦି ଆମେ ଗୋଟେ ମନେକର ଗୋଟେ ମହୁମାଛି କଥା କହିବି, ତୁମେ ଜାଣିଛ ମହୁମାଛି କଥା? ତାହେଲେ ସେ ଜଣେ ପଚାରିବ ଯେ ମହୁମାଛିଟା କୋଉଥିରେ ଯିବ? ଆର୍ଥ୍ରୋପୋଡା। ବୁଝିପାରୁଛ? ତେଣୁ ଯେତେ ଇନସେକ୍ଟ ତମ ସରାଉଣ୍ଡିଂ ରହିଲେ, ଆମ ଚାରିପାଖରେ ଜଙ୍ଗଲ ପାହାଡ଼ଠୁ ନେଇକି ଜଳସ୍ଥଳଠୁ ନେଇକି ଆକାଶରୁ ନେଇକି ସବୁଆଡ଼େ ଇନସେକ୍ଟ ମାନେ ଅଛନ୍ତି। ଯଦି ସବୁ ପ୍ରକାର ଫରେଷ୍ଟ, ଯେମିତିକି Asian forest, Australian forest, American forest, African forest, ଯେତେ ଫରେଷ୍ଟ ରହିଲା, ଜଙ୍ଗଲ ପାହାଡ଼ ନେଇକି ସବୁଆଡ଼େ ଇନସେକ୍ଟ ବହୁତ ମାତ୍ରାରେ ଅଛନ୍ତି। ପାଣିରେ ମଧ୍ୟ କିଛି ଇନସେକ୍ଟ ମଧ୍ୟ ଦେଖାଯାଆନ୍ତି। ହେଲା, ଏମିତି ଯୋଉ ଭେରାଇଟି ଯୋଉ ଇନସେକ୍ଟ ଅଛନ୍ତି, ସମସ୍ତେ ଆଖି ମଜିକି ଲେଖିବ ତମେ କ'ଣ ବିଲଙ୍ଗସ୍ ଟୁ ଫାଇଲମ୍ ଆର୍ଥ୍ରୋପୋଡା। ତେଣୁ ବିଲଙ୍ଗସ୍ ଟୁ ଫାଇଲମ୍ ଆର୍ଥ୍ରୋପୋଡା। ତେଣୁ ଆମେ ଜାଣିଗଲେ ଯେ ଆର୍ଥ୍ରୋପୋଡାରେ କେତେ ଜୀବ ଅଛନ୍ତି। ତେଣୁ ତମେ ଚାରିପାଖରେ ଯେତେ କୀଟ ପତଙ୍ଗ ତମେ ଦେଖିଛ, ସବୁଗୁଡ଼ା ତ ଆର୍ଥ୍ରୋପୋଡା। ଆଉ କଣ? ତେଣୁ ମାଛିଠୁ ଆରମ୍ଭ କରିକି, ବୁଝାଉଛି, ଚିଙ୍ଗୁଡ଼ିଠୁ ଆରମ୍ଭ କରିକି ଯେତେ ଇନସେକ୍ଟ ତମ ସରାଉଣ୍ଡିଂରେ ବୁଲୁଛନ୍ତି, ଯେତେ ରାଉଣ୍ଡ କରୁଛନ୍ତି, ଯୋଉ ଯୋଉ ଏରିଆରେ ତମେ ଯେତେ ଦେଖିବାକୁ ପାଉଛ, both aquatic, terrestrial mode of life, ସମସ୍ତେ ହେଉଛନ୍ତି ବିଲଙ୍ଗସ୍ ଟୁ ଆର୍ଥ୍ରୋପୋଡା, ସନ୍ଧିପଦ ପ୍ରାଣୀ। ତେଣୁ ଇଏ ହେଉଛି ପୃଥିବୀର ସବୁଠୁ ହାଇଏଷ୍ଟ ସ୍ପେସିସ୍, ମାନେ ଅଧିକା ଜୀବ ଏଇ ଫାଇଲମରେ ରହିଥାନ୍ତି, ମାନେ ଏଇ ପର୍ବରେ, ଫାଇଲମ ମାନେ ପର୍ବ, ଏଇ ପର୍ବରେ ଆମର ସବୁଠୁ ଅଧିକା ଜୀବ ରହନ୍ତି ଆର୍ଥ୍ରୋପୋଡା। ତେଣୁ ଆର୍ଥ୍ରୋପୋଡା ହେଉଛି ପୁରା କିଙ୍ଗ କହିଲେ ଚଳେ। ଭର୍ଟିବ୍ରେଟରେ ଯେତେବେଳେ ଆମେ ପଢିବା କର୍ଡେଟ୍ ଭର୍ଟିବ୍ରେଟ୍ ଆନିମଲ ମାନଙ୍କ କଥା ପଢିବା, ଭର୍ଟିବ୍ରେଟ୍ ମଧ୍ୟ ଏତେ ଆନିମଲ୍ସ ନାହାନ୍ତି। କେବଳ ଫିସେସ୍ ମାନଙ୍କୁ ଛାଡ଼ିଦେଲା ପରେ, କିଛି ମାଛମାନଙ୍କୁ ଛାଡ଼ିଦେଲା ପରେ 40,000 ସ୍ପେସିସ୍, 40,000 ଜାତିର ଅଛନ୍ତି ମାଛମାନେ। ଇଏ 8 ଲକ୍ଷ ହେଲା, ସେ 40 ବା 30,000, 40,000, ଇଏ ହେଉଛି ମୋର ଦ୍ୟାନ୍ 8 ଲାଖ, 8 ଲକ୍ଷରୁ ଅଧିକ ଜୀବ ଦେଖାଯାଆନ୍ତି। ତେଣୁ ଯେତେବେଳେ 8 ଲକ୍ଷରୁ ଅଧିକା ଜୀବ ଦେଖାଯାଉଛନ୍ତି, ତେଣୁ ଇଏ ହେଉଛି ହାଇଏଷ୍ଟ। ଭର୍ଟିବ୍ରେଟ୍ ମଧ୍ୟ ଏତେ ଜୀବ ନାହାନ୍ତି, କେବଳ ଇନଭର୍ଟିବ୍ରେଟ୍ର ଆର୍ଥ୍ରୋପୋଡା ହେଉଛି ଗୋଟିଏ ଫାଇଲମ୍। ତେଣୁ ବାରମ୍ବାର ଏ କଥା ମୁଁ କହୁଛି ଏଥିପାଇଁ, ଯେହେତୁ ଏ ଫାଇଲମଟା ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲମ୍। ତେଣୁ ଏ ଫାଇଲମରେ କିଛି ମାନେ ଯୋଡ଼େ ମାତ୍ର ତୁମକୁ ଦିଆହେଇଛି। ତମେ ଯେତେ ଆନିମଲଙ୍କ ନାଁ ପ୍ରତ୍ୟେକ ଫାଇଲମରେ ମନେ ରଖିପାରିବ, ସେତେ ଭଲ ତମ ପାଇଁ। କିଛି କିଛି ଫାଇଲମ ତୁମକୁ ଦିଆହେଉଛି, ଯେହେତୁ ଆମେ ଆର୍ଲି ଷ୍ଟେଜ୍ ପଢୁଛେ ଫାଷ୍ଟ ପିଲାଙ୍କ ପାଇଁ, କିଛି କିଛି ନ୍ୟୁ ନ୍ୟୁ, ଏକାବେଳେ ତ ସବୁ ଦେଇଦେଲେ ପିଲା ମୁଣ୍ଡରେ ନେଇପାରିବେନି। ତେଣୁ ସେଥିପାଇଁ କିଛି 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 ତାଙ୍କୁ ଦିଆହେଉଛି। ତେଣୁ ତମେ ଏଇଟାକୁ ଦେଖିବ ଯେ ପ୍ରତ୍ୟେକ ଫାଇଲମରେ, ତେଣୁ କ୍ୟାରେକ୍ଟରିଷ୍ଟିକ୍ସଟା ହେଉଛି ଆମ ବଡିରେ ଥିବା ସିଷ୍ଟମ, ଆମ ବଡିରେ ଥିବା ଅର୍ଗାନ, ଏଇଗୁଡ଼ାକୁ ନେଇକି କ୍ୟାରେକ୍ଟର କୁହାଯାଏ। ଏଇ ଯୋଉ କ୍ୟାରେକ୍ଟର ଭିତରେ ପୁଣି ସ୍ପେଶିଆଲ କ୍ୟାରେକ୍ଟର ଥାଏ।
ପ୍ରତ୍ୟେକ ଫାଇଲମର ସ୍ପେଶାଲ କ୍ୟାରେକ୍ଟର କ'ଣ, ଏଇଟା ଆର୍ଥ୍ରୋପୋଡା ଯେମିତି କହିଲା। ତେଣୁ ଏଇ ଯୋଉ ଆର୍ଥ୍ରୋପୋଡା ଏବଂ ଆନେଲିଡା ପରେ ଆର୍ଥ୍ରୋପୋଡା ମାନଙ୍କର ଇଭଲ୍ୟୁସନ ହେଲା। ଆର୍ଥ୍ରୋପୋଡା ମାନେ ମଲୁସ୍କା ମାନଙ୍କର ଇଭଲ୍ୟୁସନ ହେଇଛି। ମଲୁସ୍କା ପରେ ଏକିନୋଡର୍ମାଟା ଆନିମଲ୍ସ ମାନେ ଆସିଛନ୍ତି। ତେଣୁ ୱାନ୍ ବାଇ ୱାନ୍, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆନିମଲ ମାନଙ୍କର ଇଭଲ୍ୟୁସନ ହେଇଛି। ତେଣୁ ଯାହା ପରେ ଯିଏ ଯେମିତି ଆସିଛି, ସେଇ ହିସାବରେ ତାଙ୍କୁ ସଜେଇକି ରଖାହେଇଛି। ତେଣୁ ଗୋଟେ କ୍ଲାସିଫିକେସନ କରିକି ଗୋଟେ ସୁନ୍ଦର ଭାବରେ ନୋମେନକ୍ଲେଚର, ଆଇଡେଣ୍ଟିଫିକେସନ ଆଉ କ୍ଲାସିଫିକେସନ, ଏଇଟା କୁହାଯାଏ ଟାକ୍ସୋନମି। ତେଣୁ ଯୋଉ ଟାକ୍ସୋନମି କଥାଟା ମୁଁ କହିଥିଲି ପ୍ରଥମରେ, ସେ ଟାକ୍ସୋନମି ଜିନିଷକୁ ଏଇଟା ଆମେ ଭଲ।